ବିଦ୍ୟାଳୟ ପାଲଟିଛି ବକୁଳ ବନ, ଗଛ ଦେଉଛି ସଚେତନା ବାର୍ତ୍ତା। ଏ ହେଉଛି ଖୋର୍ଦ୍ଧା ବେଗୁନିଆ ବ୍ଲକ ମା ଭୁଆଶୁଣୀ ପାଟଣା ଉଚ୍ଚ ବିଦ୍ୟାଳୟ। ଏହାର ପରିବେଶ ଆପଣଙ୍କୁ ବକୁଳ ବନ କଥା ମନେ ପକାଇଦେବ। ବିଦ୍ୟାଳୟର ପ୍ରବେଶ ଦ୍ୱାରରେ କେବଳ ମାଟି ଓ ସିମେଣ୍ଟର ଗେଟ୍। ତା ପରଠାରୁ ଯେଉଁଆଡ଼େ ଅନାଇବେ ସିଆଡ଼େ ଖାଲି ଗଛ ଆଉ ଗଛ। ସୁନ୍ଦର ପରିବେଶ ସାଙ୍ଗକୁ ସବୁ ଗଛରେ ମହାପୁରୁଷଙ୍କ ବାଣୀ। ଏଠାରେ ପଢୁଥିବା ପ୍ରତ୍ୟେକଟି ଛାତ୍ର ଓ ଛାତ୍ରୀ ଗଛଟିଏ ଲଗାଇଥାନ୍ତି। ପାଠପଢ଼ା ସହ ଭୌତିକ ଓ ପରିବେଶ ସୁରକ୍ଷା ଶିକ୍ଷା ପାଇଥାନ୍ତି।
ଆମେ ଏବେ ପ୍ଲାଷ୍ଟିକର ଫୁଲ ଦେଖାଯାଉଛି, କିନ୍ତୁ ଯଦି ଆମ ବଗିଚାରେ ଗୋଟେ ସତ ଫୁଲ ଫୁଟିଲା, ତାହେଲେ ଆମକୁ ତାହା କ'ଣ ଆମକୁ ପରମାନନ୍ଦ ଦେବ ନାହିଁ କି? ତେଣୁ ଯଦି ଆମେ ପିଲାଟିକୁ ବେତ ବାଡ଼େଇକିରି ପାଠ ପଢ଼ଉଛେ, କିନ୍ତୁ ହସି ଖେଳି ପାଠ ପଢ଼େଇଲେ ସେଇଟା କ'ଣ ଆଉ ଗୋଟେ ଟିକେ ମାର୍ମିକତା ସୃଷ୍ଟି କରିବ ନାହିଁ କି? ତେଣୁ ଗୋଟେ ଟିଚର ସବୁବେଳେ ଇନୋଭେଟିଭ୍ ଆଇଡ଼ିଓଲୋଜିକୁ ପରଫର୍ମ କରିବ ଏବଂ ଯାହା ଅନ୍ୟ ସ୍କୁଲ ପାଇଁ ପ୍ରେରଣା ଦେବ। ତେଣୁ ଏଇଥିପାଇଁ ଆମେ ଗୋଟେ ସମସ୍ତେ ଶପଥ ନେଇଛୁ ଗୋଟେ ଭିନ୍ନ ବିଦ୍ୟାଳୟ ସୃଷ୍ଟି କରିବା ପାଇଁ, ଯାହା ଆପଣମାନେ ଆଜି ଦେଖୁଛନ୍ତି।
ଏ ପରିବେଶ ଆଜି ଏକ ମୋ ପାଇଁ ନୂତନ ଅନୁଭୂତି ଆଣିଛି। ଯେତେବେଳେ ଗୋପବନ୍ଧୁଙ୍କର ସେ ବନବିଦ୍ୟାଳୟ କଥା ଆମ ସ୍ମରଣକୁ ଆସୁଛି, ସେ ପ୍ରାକୃତିକ ନୈସର୍ଗିକ ପ୍ରକୃତି ଭିତରେ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଥିଲେ। ଏକ କୋମଳମତୀ ଛାତ୍ରଛାତ୍ରୀମାନେ ଗୋଟେ ସୁନ୍ଦର ଶାନ୍ତ ପରିସର ଭିତରେ ଶିକ୍ଷା ଅଧ୍ୟୟନ କରିବାର ପରିସର ଆସିଥିଲା। ଇଏ ଠିକ୍ ସେଇ ଅନୁଭବ ଲାଗୁଛି। ବିଭିନ୍ନ ପ୍ରକାର ବୃକ୍ଷ ରାଜିରେ ଶୋଭିତ ହୋଇଛି ଅନୁଷ୍ଠାନର ପରିସର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅତୀତରେ ଛାତ୍ରମାନେ ଗୁରୁକୁଳରେ ରହି ପାଠ ପଢୁଥିଲେ। ପାଠ ପଢ଼ା ସହ ଅନ୍ୟାନ୍ୟ କାର୍ଯ୍ୟ ବି କରୁଥିଲେ। କୃଷି ଓ ପଶୁପାଳନ ଆଦିର ଶିକ୍ଷା ଦିଆଯାଉଥିଲା। ଭୁଆଶୁଣୀ ପାଟଣା ସ୍କୁଲର ପରିବେଶ ସେହିଭଳି ହୋଇଛି, ଯାହା ଛାତ୍ରଛାତ୍ରୀଙ୍କ ଜୀବନଚର୍ଯ୍ୟା ଉପରେ ପ୍ରଭାବ ପକାଉଛି।
ପ୍ରତ୍ୟେକ ପିଲା ଗୋଟିଏ ଗଛ ଅଷ୍ଟମ ଶ୍ରେଣୀରେ ଲଗେଇ ତାକୁ ସେ ଦଶମ ଶ୍ରେଣୀରେ ପାଳି ଏବଂ ସେଥିରୁ ସେ ବିଦାୟ ନେଉଛି। ସେଇଥିପାଇଁ ଏ ବିଦ୍ୟାଳୟର ପରିବେଶ ଅତି ଆକର୍ଷଣୀୟ ହୋଇଛି। ବହୁ ଗଛ, ବିଭିନ୍ନ ପ୍ରକାର ବୃକ୍ଷରାଜିର ନୈସର୍ଗିକ ଶୋଭା ସମ୍ଭାରରେ ବିମଣ୍ଡିତ ବିଦ୍ୟାଳୟ ପିଲାଙ୍କର ଶୈକ୍ଷିକ ପରିବେଶ ସୃଷ୍ଟି କରୁଛି। ପିଲାଙ୍କର ପ୍ରକୃତି ପ୍ରତି ଆସକ୍ତି ମଧ୍ୟ ବଢ଼ୁଛି।
ଯେଉଁମାନେ ରାଜା ରାଜାଙ୍କ ପିଲାମାନେ ସେମ୍ ଯାଉଛନ୍ତି ଆଶ୍ରମ ସ୍କୁଲ ଭଳି ପରିବେଶଟି, ଏଇଟା ଏଇ ପରିବେଶଟି ଆଶ୍ରମ ସ୍କୁଲ ପରିବେଶ। ସରକାରୀ ଉଚ୍ଚ ବିଦ୍ୟାଳୟ ହେଲେ ମଧ୍ୟ ଆର ପାରିପାର୍ଶ୍ୱିକ ଅବସ୍ଥା ଗୋଟେ ଆଶ୍ରମ ସ୍କୁଲରେ ପାଠ ପଢ଼ିଲା ଭଳିଆ ଲାଗୁଛି। ଏହା ଭିତରେ ପଶିଗଲା ପରେ ଅନୁଭବ ହୁଏ କି ଗୋଟେ ଆଶ୍ରମରେ ପଶିଗଲେ କି ମୁନି ଋଷିମାନେ ଏଠି ବିଦ୍ୟାଦାନ କରୁଛନ୍ତି କି।
ଆଜିର ଯୁଗରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ଆଉ ଗୋପବନ୍ଧୁଙ୍କ ବକୁଳ ବନ ନାହିଁ, କିନ୍ତୁ ଭୁଆଶୁଣୀ ବିଦ୍ୟାପୀଠ ପୁରୁଣା ସମୟକୁ ମନେ ପକାଇ ଦେଉଛି। ପ୍ରତ୍ୟେକଟି ବିଦ୍ୟାର୍ଥୀଙ୍କ ମନରେ ପରିବେଶ ପ୍ରତି ସଚେତନତା ଭାବ ଜାଗ୍ରତ କରିବାର ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।